ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ପ୍ରାୟ 6 ଘଣ୍ଟା ଧରି ଜଗନ୍ନାଥ ଧାମ ପୁରୀରେ ଚାଲିଲା ଆତଙ୍କରାଜ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ସହରରେ ଘଟିଛି ବ୍ୟାପକ ହିଂସା। ଆନ୍ଦୋଳନକାରୀଙ୍କ ରାଗରୁ ବର୍ତ୍ତି ପାରିନି ମନ୍ତ୍ରୀଙ୍କ ବାସଭବନ, ଶ୍ରୀମନ୍ଦିର ଅଫିସ, ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଓ ଥାନା। ସବୁଠି ହୋଇଛି ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାର୍ଜ ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ତା ସହ ବଡ଼ଦାଣ୍ଡରେ ହୋଇଛି ଫ୍ଲାଗ ମାର୍ଚ୍ଚ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର, ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ, ବଡ଼ଦାଣ୍ଡ ଟ୍ରାଫିକ୍ ପୋଷ୍ଟ, ସବୁଠି ହିଂସା, ଭଙ୍ଗାରୁଜା। ସତେ ଯେମିତି ଆନ୍ଦୋଳନକାରୀଙ୍କ କବ୍ଜାରେ ପୁରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ବିରୋଧରେ ବନ୍ଦ ପାଳନ ବେଳେ ଏମିତି ଅଶାନ୍ତ ହୋଇପଡ଼ିଥିଲା ପୁରୀ। ସକାଳ ପ୍ରାୟ 8ଟାରେ ସେବାୟତ, ସ୍ଥାନୀୟ ବାସିନ୍ଦା, ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବାହାରିଥିଲା ଶୋଭାଯାତ୍ରା। ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ଏ ଖବର ପ୍ରଚାର ହେବା ମାତ୍ରେ ତାତି ଉଠିଥିଲେ ଆନ୍ଦୋଳନକାରୀ। ଶହ ଶହ ସଂଖ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ଓ ଅନ୍ୟ ତିନି ଦ୍ୱାରରେ ଧସେଇ ପଶିଥିଲେ। ତାପରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ସିଂହଦ୍ୱାର ସୂଚନା କେନ୍ଦ୍ର ଉପରେ ଆକ୍ରମଣ। ଆଉ କିଛି ଆନ୍ଦୋଳନକାରୀ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟକୁ ବି ଛାଡ଼ିନଥିଲେ ଉତ୍ତ୍ୟକ୍ତ ଲୋକେ। ଟେକାମାଡ଼ ସାଙ୍ଗକୁ ଟାୟାର ପୋଡ଼ି ପ୍ରତିବାଦ କରିଥିଲେ। ପରେ ବଡ଼ଦାଣ୍ଡର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଟାଉନ ଥାନାରେ ବି ଆତଙ୍କ ସୃଷ୍ଟି କରି କାର, ବାଇକ୍ ଯାହା ସାମ୍ନାକୁ ଆସିଥିଲା ତାକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ ଆନ୍ଦୋଳନକାରୀ। ଏଭଳି ହିଂସାକାଣ୍ଡ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପୁରୀ ଆସିଥିବା ପର୍ଯ୍ୟଟକ।
ପୋଲିସ ବାଲା ମାରିକିରି ମୁଣ୍ଡ ଫଟେଇଛନ୍ତି। ତାପରେ ଯାଇକିରି ସେ ବ୍ୟାଣ୍ଡେଜ କଲି ଭିତରେ ସେଠି ଯାଇ ଦିଅଙ୍କ ଜାଗାରେ ବି ପୁଣି ପଥର ମାରି କରିଛନ୍ତି। ସେଠି ଯାଇକିରି ମୂର୍ତ୍ତି ବି ମାରିଛନ୍ତି।
କଣ ପାଇଁ ଗିରଫ କରୁଛନ୍ତି ପଚାରନ୍ତୁ। ଭଗବାନଙ୍କ ପାଇଁ ଆମେ ମରିବାକୁ ରାଜି ଅଛୁ, ଇଏ କିଛି ନୁହଁ। ଆଗକୁ ଆହୁରି ଲଢେଇ ଜାରି ରହିବ।
ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି ଲାଠି ଚାର୍ଜ ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଆନ୍ଦୋଳନକାରୀ ବି ପୋଲିସ ଉପରକୁ ପ୍ରବଳ ଟେକାପଥର ମାଡ଼ କରିଥିଲେ। ଏଥିରେ 20ରୁ 25 ଆନ୍ଦୋଳନକାରୀ ଓ ପ୍ରାୟ 15 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ସିଂହଦ୍ୱାରରୁ ମାର୍କେଟ ଛକ ଯାଏଁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି, ଜିଲ୍ଲାପାଳ ଓ ଏସ୍ପି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ସାମାନ୍ୟ ଥମିଥିଲା। ତଥାପି ଚାପା ଉତ୍ତେଜନା ଲାଗି ରହିଥିବାରୁ ପୁରୀରେ ମୋଟ 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶ୍ନ ଉଠୁଛି, ପୁରୀ ଭଳି ଧାର୍ମିକ ସହରରେ ଲୋକେ ହଠାତ୍ ଏଭଳି ଭୟଙ୍କର ଭାବେ କାହିଁକି ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ? ନା ପୋଲିସ ପ୍ରଶାସନ ଆଜିର ବନ୍ଦ ଡାକରାକୁ ହାଲୁକା ଭାବେ ନେଇ ଆବଶ୍ୟକ ବନ୍ଦୋବସ୍ତ କରିନଥିଲା?
ଏତେ ମାତ୍ରାରେ ହିଂସାତ୍ମକ କାର୍ଯ୍ୟ କରିବେ, ଏଇଟା ନିଶ୍ଚିତ ଭାବରେ ଯେଉଁ କହନ୍ତିନି, ଏଠି ଯେମିତି ହଠାତ୍ ଲାଗିଲା ଗୋଟେ ଇମୋଟିଭ୍ ଇସ୍ୟୁ ହେଇଗଲା, ସବୁ ଲୋକ ଇମୋସନାଲି ଆଟାଚ୍ ଏଇଟା କଲେ। ଏଇଟା ସତ କଥା କହିଲେ ମାନେ ପୁରୀରେ ବହୁତ ମାନେ ଯେମିତି ଏମିତି ଦେଖା ଦେଇନଥିଲା ଏମିତିଆ।
ଲିଡରଲେସ୍ ମବ୍ ମାନଙ୍କର ଏଇଟା ଆକ୍ଟିଭିଟିଜ୍, କାରଣ ସେମାନେ ରାନସାକ୍ କରିଛନ୍ତି police station, temple office, entire ସିଷ୍ଟମକୁ ପ୍ୟାରାଲାଇଜ୍ କରିଛନ୍ତି। ତା ଦେହରେ ପୋଲିସ ବହୁତ ସେଲ୍ଫ ରିଷ୍ଟ୍ରେଣ୍ଟ ଦେଖେଇଛି ଏବଂ ପୋଲିସ 10ରୁ 12 ଜଣ ଇଞ୍ଜୋର୍ଡ ହେଇଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ଘଟଣା ପରେ ପୁରୀରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ପୋଲିସ ଡିଜି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଓ ଏସ୍ପି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବେ। ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଛି, ସେହି ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।
Right now the situation is well under control. The Mandir Darshan has been restarted and going on normally. Since the peace has been restored and the issues would be discussed.